ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜିର ଭିଡ଼ିଓ ହେଉଛି ଯେ ଜିଓର ନୂଆ ପ୍ଲାନ୍। ଜିଓର ନୂଆ ପ୍ଲାନ୍ କ'ଣ ରହିବ ମାର୍ଚ୍ଚ 31 ପରେ? ମାର୍ଚ୍ଚ 31 ପରେ ଜିଓ ତ ପେଡ଼େବୁଲ୍, ଆପଣ ପଇସା ଦେବାକୁ ପଡ଼ିବ। ଜିଓର ନୂଆ ପ୍ଲାନ୍ କ'ଣ ରହିବ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଦେଖୁଛନ୍ତି, ଇଏ ହେଉଛି ଜିଓର ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଜିଓର ନୂଆ ପ୍ଲାନ୍ ସବୁ କ'ଣ ଆଉ ଆପଣ କେତେ ଟଙ୍କା ରିଚାର୍ଜ କଲେ କ'ଣ ବେନିଫିଟ୍ ପାଇବେ। ହଁ ଆଜ୍ଞା, ଆପଣ ପ୍ରଥମେ ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇଯାଆନ୍ତୁ। ପ୍ରାଇମ୍ ମେମ୍ବରସିପ୍ ନେବା ପାଇଁ ଆପଣ କେବଳ 99 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଏହା କେବଳ ଥରେ। ଆଉ ଏହାର ବିଭିନ୍ନ ପ୍ଲାନ୍ ସବୁ ହେଉଛି କ'ଣ, 303 ଟଙ୍କା ରହିଛି, ଯାହାକି 28 ଦିନ ଭାଲିଡ଼ିଟି ସହିତ 499 ଟଙ୍କା ରହିଛି, ଯାହାର ଭାଲିଡ଼ିଟି 28 ଦିନ। 999 ଟଙ୍କା ରହିଛି, ଯାହାର ଭାଲିଡ଼ିଟି 60 ଦିନ। ଆଉ ରହିଛି 1999 ଟଙ୍କା, ଯାହାର ଭାଲିଡ଼ିଟି 90 ଦିନ। ଏବେ ଚାଲନ୍ତୁ ଜାଣିବା 303 ଟଙ୍କା ଅଫର୍ ବିଷୟରେ। 303 ଟଙ୍କା ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ହେଇ ଯଦି ଆପଣ 303 ଟଙ୍କା ରିଚାର୍ଜ କରୁଛନ୍ତି, କ'ଣ ବେନିଫିଟ୍ ପାଇବେ? ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇନାହାନ୍ତି, ତେବେ ଆପଣ କ'ଣ ବେନିଫିଟ୍ ପାଇବେ? ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି ଯେ ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଯାଆନ୍ତୁ। ମାତ୍ର ଥରେ 99 ଟଙ୍କା ରିଚାର୍ଜ କରି ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଯାଆନ୍ତୁ, କାହିଁକିନା ଜିଓ ଅଫର୍ କେତେବେଳେ ବି କ'ଣ ଚେଞ୍ଜ ହେଇଯାଇପାରେ, କେତେବେଳେ ବି ଜିଓ ଅଫର୍ ବଦଳି ଦେଇପାରେ, ତାହା କହିହେଉନି। ତେଣୁ ଆପଣ 99 ଟଙ୍କା ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଯାଇଛନ୍ତି, ତାହାର ଉପଭୋଗ ଆପଣ କରିପାରିବେ। ପ୍ରଥମେ ଜିଓର ପ୍ଲାନ୍ ହେଉଛି 303 ଟଙ୍କା, ଯାହାଫଳରେ ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ତାହେଲେ ଆପଣଙ୍କୁ ଭଏସ୍ କଲ୍ ଅନଲିମିଟେଡ଼ ମିଳିବ। ଯଦି ଆପଣ ଜିଓ ନନ୍ ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ ମଧ୍ୟ ଜିଓ ଅନଲିମିଟେଡ଼ କଲ୍ ଦେଉଛି। କିନ୍ତୁ ଯଦି ଆପଣ ଜିଓ ର ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କ ପାଇଁ ଡାଟା 28 ବା 28 ଜିବି ରହୁଛି। ଆଉ ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବର ନୁହନ୍ତି, ତେବେ ଆପଣଙ୍କ ପାଇଁ କେବଳ 2.5 ବା 2.5 ଜିବି ଡାଟା ରହୁଛି। ଯାହାକୁ ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବର, ତେବେ ଆପଣ ତାକୁ 1 ଜିବି ପର୍ ଡେ ହିସାବରେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବର ନୁହନ୍ତି, ତାକୁ ଆପଣ ଯେଉଁ 2.5 ବା 2.5 ଜିବି ଡାଟା ଦେଉଛି, ତାକୁ ଆପଣ ଯେକୌଣସି ଦିନ ହେଉ, ସେଇ 2.5 ଜିବିକୁ 28 ଦିନ ମଧ୍ୟରେ ଆପଣ ତାକୁ ବ୍ୟବହାର କରିପାରିବେ। ଆପଣ ଯଦି ଜିଓର ପ୍ରାଇମ୍ ମେମ୍ବର ବା ନନ୍ ପ୍ରାଇମ୍ ମେମ୍ବର, ଆପଣଙ୍କ ପାଇଁ SMS ସମାନ ରହୁଛି, ଅନଲିମିଟେଡ଼ SMS ରହୁଛି। ଆପଣ ଏହାକୁ ଅନଲିମିଟେଡ଼ ଭାବେ ବ୍ୟବହାର କରିପାରିବେ 28 ଦିନ ପର୍ଯ୍ୟନ୍ତ। ଏହାର ଭାଲିଡ଼ିଟି, ଯେଉଁ 303 ଟଙ୍କାର ଭାଲିଡ଼ିଟି 28 ଦିନ ରହୁଛି ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ଆଉ ନନ୍ ପ୍ରାଇମ୍ ମେମ୍ବର ପାଇଁ। ଏହାର ନେକ୍ସଟ ହେଉଛି ପ୍ଲାନ୍ ହେଉଛି 499 ଟଙ୍କା। ଆପଣ ଯଦି 499 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣ ଯଦି ଜିଓର ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ ଭଏସ୍ କଲ୍ ମିଳିବ ଅନଲିମିଟେଡ଼। ଯଦି ଆପଣ ଜିଓର ନନ୍ ପ୍ରାଇମ୍ ମେମ୍ବର, ଆପଣଙ୍କୁ ମଧ୍ୟ ଅନଲିମିଟେଡ଼ କଲ୍ ମିଳିବ। କିନ୍ତୁ ଡାଟା ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ 56 GB, 2 GB per day ହିସାବରେ ମିଳିବ। ଯଦି ଆପଣ ନନ୍ ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ କେବଳ 5 ଜିବି ଡାଟା ମିଳିବ, ଯାହାକି ତାର କୌଣସି ପର୍ ଡେ ହିସାବରେ କିଛି ଆପଣଙ୍କୁ ମିଳିବ ନାହିଁ। ଆଉ ଆପଣଙ୍କ ପାଇଁ SMS unlimited ରହିବ ପ୍ରାଇମ୍ ମେମ୍ବରସିପ୍ ଆଉ ନନ୍ ପ୍ରାଇମ୍ ମେମ୍ବରସିପ୍ ପାଇଁ। ଏହାର ଭ୍ୟାଲିଡ଼ିଟି ହେଉଛି 28 ଦିନ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ଆଉ ନନ୍ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ମଧ୍ୟ। ଏହାର ଥାର୍ଡ଼ ଅଫର୍ ହେଉଛି 999 ଟଙ୍କା, ଭାଲିଡ଼ିଟି 60 ଦିନ। ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କ ପାଇଁ ଅନଲିମିଟେଡ଼ ଭଏସ୍ କଲ୍ ରହିବ। ଯଦି ଆପଣ ନନ୍ ପ୍ରାଇମ୍ ମେମ୍ବର, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଜିଓ ଅନଲିମିଟେଡ଼ କଲ୍ ରହିବ। ଏବେ ଆସନ୍ତୁ ଜାଣିବା ଜିଓ ପ୍ରାଇମ୍ ମେମ୍ବର ମାନଙ୍କ ପାଇଁ କେତେ ଜିବି ଡାଟା ମିଳୁଛି ଆଉ ଜିଓ ନନ୍ ପ୍ରାଇମ୍ ମେମ୍ବର ମାନଙ୍କ ପାଇଁ କେତେ ଜିବି ଡାଟା ମିଳୁଛି। ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ 60 ଜିବି ଡାଟା ମିଳୁଛି। ଆଉ ଯଦି ଆପଣ ଜିଓର ନନ୍ ପ୍ରାଇମ୍ ମେମ୍ବର, ତେବେ ଆପଣଙ୍କୁ ମାତ୍ର 12.5 ଜିବି ଡାଟା ମିଳୁଛି। ଆପଣଙ୍କ ପାଇଁ SMS ସମାନ ରହିଛି, ଅନଲିମିଟେଡ଼, ଆଉ ଜିଓ ପ୍ରାଇମ୍ ମେମ୍ବରସିପ୍ ଆଉ ଜିଓ ନନ୍ ପ୍ରାଇମ୍ ମେମ୍ବରସିପ୍ ମାନଙ୍କ ପାଇଁ। ଆଉ ଏହାର ଭାଲିଡ଼ିଟି ଜିଓ ପ୍ରାଇମ୍ ମେମ୍ବରସିପ୍ ମାନଙ୍କ ପାଇଁ 60 ଦିନ ଆଉ ନନ୍ ପ୍ରାଇମ୍ ମେମ୍ବରସିପ୍ ମାନଙ୍କ ପାଇଁ 30 ଦିନ ମାତ୍ର ରହୁଛି। ଜିଓର ଥାର୍ଡ଼ ପ୍ଲାନ୍ଟି ହେଲା 1999 ଟଙ୍କା, ଯାହାର ଭାଲିଡ଼ିଟି 90 ଦିନ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ 1999 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଭଏସ୍ କଲ୍ ଅନଲିମିଟେଡ଼ ମିଳିବ, ପ୍ରାଇମ୍ ମେମ୍ବରସିପ୍ ହୁଅନ୍ତୁ ବା ନନ୍ ପ୍ରାଇମ୍ ମେମ୍ବରସିପ୍।
କିନ୍ତୁ ଯଦି ଆପଣ 1999 ଟଙ୍କା ରିଚାର୍ଜ କରି ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ତେବେ ଆପଣଙ୍କୁ ଇଣ୍ଟରନେଟ୍ ଡାଟା ମିଳିବ 125 GB prime ମେମ୍ବରମାନଙ୍କ ପାଇଁ, ଆଉ ନନ୍ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ କେବଳ 30 GB। ଯାହାର SMS unlimited ରହିଛି ପ୍ରାଇମ୍ ମେମ୍ବର ଆଉ ନନ୍ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ମଧ୍ୟ। ଏ ଯେଉଁ 1999 ଟଙ୍କାର ଭାଲିଡ଼ିଟି ରହିଛି 90 ଦିନ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ଆଉ 30 ଦିନ ନନ୍ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ। ଏହାର ବିଭିନ୍ନ ଟପ୍ ଅପ୍ ରିଚାର୍ଜ ରହିଛି। ଆପଣ ଯଦି 10 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 7.7.7 ବା 7 ଟଙ୍କା 70 ପଇସା ରେଗୁଲାର ଟକ୍ ଟାଇମ୍ ଚାର୍ଜ ମିଳିବ। ଯଦି ଆପଣ 20 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ସେ 15 ଟଙ୍କା 39 ପଇସା, 50 ଟଙ୍କାରେ 40 ଟଙ୍କା 48 ପଇସା, 100 ଟଙ୍କାରେ 100 ଟଙ୍କା ଫୁଲ୍ ଟକ୍ ଟାଇମ୍, 150 ଟଙ୍କାରେ 150 ଟଙ୍କା। ଆଉ ଯଦି ଆପଣ 200 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ 200 ଟଙ୍କା, 300 ଟଙ୍କାରେ 300 ଟଙ୍କା, 500 ଟଙ୍କାରେ 500 ଟଙ୍କା, 750ରେ 750, 1000ରେ 1000, 2000ରେ 2000 ଆଉ 5000ରେ 5000 ଟଙ୍କା ଟକ୍ ଟାଇମ୍ ମିଳିବ। ଆପଣ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଡେଲି ଇଣ୍ଟରନେଟ୍, ଆପଣଙ୍କୁ ଯଦି ଇଣ୍ଟରନେଟ୍ ସରିଗଲା, ଧରନ୍ତୁ ଆପଣ 303 ଟଙ୍କା ରିଚାର୍ଜ କରିଛନ୍ତି, ଯଦି ଆପଣଙ୍କ ଇଣ୍ଟରନେଟ୍ ସରିଗଲା, ତେବେ ଆପଣ ଏହାର ଅନ୍ୟ ପ୍ଲାନ୍ ଅଛି। ଆପଣ ଦିନକୁ କେତେ ଟଙ୍କା ରିଚାର୍ଜ କଲେ କ'ଣ ସବୁ ପାଇପାରିବେ, ତେବେ ଆସନ୍ତୁ ଦେଖିବା କ'ଣ ରିଚାର୍ଜ କଲେ। ଯଦି ଆପଣ 11 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣ 100 GB internet ପାଇବେ। ଯଦି ଆପଣ 51 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ 1 GB internet ପାଇବେ। ଯଦି ଆପଣ 91 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣ 2 GB data ପାଇବେ। ଯଦି ଆପଣ 201 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 5 GB data ମିଳିବ। ଆଉ ଯଦି ଆପଣ 301 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 10 GB data ଗୋଟେ ଦିନ ପାଇଁ। ତେବେ ଜାଣିପାରିଲେ କ'ଣ ରହିବ ଜିଓର ନୂଆ ପ୍ଲାନ୍ 31 ମାର୍ଚ୍ଚ ପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।